ବାରିପଦାରେ ହେଲା କୁହୁଡ଼ି।
ଦ୍ୱିପହର ଆସି 3ଟା ହେଲାଣି। ଦେଖନ୍ତୁ, ଏପଟେ କୁହୁଡ଼ି ଯାଇଛି, ମାନେ କେତିକି କୁହୁଡ଼ି ପଡ଼ିଛି ଦେଖନ୍ତୁ। ଆମେ ଯାଉଛେ ଏପଟେ ଜାଗାକୁ, ତ ଏଇଟା ହାଇୱେରେ ଯାଉଛେ। ତ ଚାଲନ୍ତୁ, କୁଆଡ଼େ ଯାଉଛେ ଆପଣଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଜାଣିପାରିବେ ଆମେ କୁଆଡ଼େ ଯାଉଛେ। ଆଜି ଗୋଟେ ନୂଆ ଜାଗା ଯାଉଛେ। ତ ସେଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛେ, ଆଗରୁ କେବେ ଯାଇନେ। ତ ଚାଲନ୍ତୁ, ଏବେ ହାଇୱେରେ ଯାଉଛେ ଆସ୍ତେ ଆସ୍ତେ। ଏଇଟା ଆମର ବିଶାଲ ମେଗା ମାର୍ଟ। ଆମେ ଯାଉଛେ ଏବେ ରାସ୍ତାରେ।
Power reactor.
ସବୁ ଟାୱାର ରାସ୍ତାରେ ଯାଉଛୁ। ସରିନି, ହାଇୱେ ଚାଲିଛି ଆମର। କୁହୁଡ଼ିରେ ପୁରା ଦେଖାଯାଉଛି ସିନେରୀ ଏଇ କୁହୁଡ଼ିରେ। ଆମେ ପହଞ୍ଚିଗଲେ। ଏଇଟା ବାଙ୍ଗିରିପୋଷି। ଦେଖନ୍ତୁ ମାର୍କେଟଟା ତାର ମାର୍କେଟ। ସବୁ ମାର୍କେଟ, ପରିବା ମାର୍କେଟ, ଡ୍ରେସ୍ ଦୋକାନ। ତ ଆମେ ଏବେ ଘାଟି ଉଠିବା। ପାହାଡ଼ଟା କିଛି ଦେଖା ବି ଯାଉନି, ଏତିକି କୁହୁଡ଼ି। ମାତ୍ର 4ଟା ବାଜିଛି। ତ ଏଠି ଜଣାପଡ଼ୁଛି ରାତି ହେଇଗଲେ ଜଣାପଡ଼େ, ସେମିତି ଜଣାପଡ଼ୁଛି। ମୁଁ ତ ଦେଖିକି ଏଠୁ ଭାବିଲିଣି କେତେ ମେଳା ଭିଡ଼ ହେଇଥିବ, ମେଳା ବସିଥିବ କି ନାହିଁ କେଜାଣି। ଆମେ ଯାଉଛେ ଆକ୍ଚୁଆଲି ମକର ଘାଟି ମେଳା। ଘାଟି ଉପରେ ଏଠି ମକର ମେଳା ହୁଏ, ମକର ମାନେ 2 ଦିନ ପରେ। ଚାଲନ୍ତୁ, ମୁଁ ଯାଇକି ଦେଖାଏ ଅଛି ନା ନାହିଁ ମେଳା। ଲୋକ ତ ସବୁ ଆସୁଛନ୍ତି ବୁଲି ବୁଲି। ଚାଲନ୍ତୁ ଯିବା। ହେଁ, ଏଇଠି ଠିଆ କରିଦେବା ଗାଡ଼ିଟା, ଚାଲ ଯିବା। ଭିଡ଼ରେ ପୁଣି ଗାଡ଼ି ବାହାର କରିକି ଆସିବ ନା ନାହିଁ? ଦେଖନ୍ତୁ କେତିକି ଭିଡ଼, ଲୋକ ସବୁ ଫେରୁଛନ୍ତି ନା। ବସ୍ ଆସୁଛି, ସାଇଡ୍ ହେଇଯିବ। ରାସ୍ତା ଜାମ୍ ହେଇଛି, ରଖିଦେବା ଗାଡ଼ି। ଚାଲ, ଲୋକ ରଖିଦେଇଛନ୍ତି ଏଇଠି ଗାଡ଼ି ପ୍ରାୟ। ଚାଲ। ଘାଟି ଉପରେ ଉଠୁଛେ। ଦେଖନ୍ତୁ ଘାଟି ଉପର ରାସ୍ତା କେମିତି। ଏବେ ଆହୁରି ପକ୍କା ମାନେ ହେଇଗଲାଣି। ଆଗରୁ ତ ପୁରା ମାଟି ରାସ୍ତା ଥିଲା, ଏବେ ଆହୁରି ପିଚ ରାସ୍ତା ହେଇଗଲାଣି। ପହଞ୍ଚିଗଲେଣି ଘାଟି ମେଳା ପାଖରେ। ଦେଖନ୍ତୁ କେତିକି ଭିଡ଼ ହେଇଛି। ପୁଲିସ ଅଛନ୍ତି ଏପଟେ। ଦେଖୁଥିବେ
ସେପଟ ସାଇଡକୁ।
କେତିକି ଭିଡ଼। ତ ଟ୍ରକ୍ ଏପଟେ ଆସୁଛି, ଏପଟେ ମେଳା ବି ଆଜି ଲାଷ୍ଟ ଯେହେତୁ ଭିଡ଼ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ଦେଖନ୍ତୁ, ଏଇଟା ହେଉଛି ମା ଦୁଆରଶୁଣୀ ମନ୍ଦିର। ତ ମନ୍ଦିର ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ତ ମନ୍ଦିର ସାଇଡ଼୍ରେ ସେଇଠି ସବୁ ମେଳା ବସିଛି, ମକର ମେଳା, ଯେଉଁଟା ବାବନ ଘାଟି ପାଖରେ ସବୁ ବର୍ଷ ବସି ଆସିଛି, ବହୁତ ଦିନରୁ ବସି ଆସିଛି। ବାପା କୁହନ୍ତି, ମୁଁ ଶୁଣିଛି। ତ ମୁଁ ଆଜି ଫାଷ୍ଟ ଯାଇଛି, ମୁଁ କେବେ ସେ ମେଳା ଯାଇନି। ତ ଦେଖନ୍ତୁ, ଏଠି ମାଆଙ୍କୁ ମୁଁ ଦର୍ଶନ ଏଠି କରୁଥିଲି। ତ ଭିତରକୁ ମାଆଙ୍କୁ ଦେଖିବାକୁ ମୋବାଇଲ କ୍ୟାମେରା ଏଲାଉ ନାହିଁ, ତ ମାଆଙ୍କୁ ମୁଁ ଆପଣଙ୍କ ସାଙ୍ଗେ ଦେଖେଇ ପାରିଲିନି। ତ ସେଇଠି ମାଆଙ୍କୁ ମୁଁ ମାନେ ଜୁହାର ହେଇକି ସିନ୍ଦୁର ଟିକେ ଆଣି ସମସ୍ତେ ଲଗେଇଦେଲେ ଆମେ ଇଏ ମୁଖୀ। ଦେଖନ୍ତୁ ଭିଡ଼ଟା କେଉଁ ଟାଇପ୍ର ଭିଡ଼ ହେଇଛି। ତ ଏଇଟା ମାଆଙ୍କ ମନ୍ଦିର ସାମ୍ନାଟା ଜଷ୍ଟ ଏତିକି ଭିଡ଼ ହେଇଛି, ମାନେ ଘାଟି ଉପରେ। ତ ଭିତରକୁ ଚାଲନ୍ତୁ ଯିବା। ତ ଏବେ ଆମେ ଏଣ୍ଟ୍ରି କରୁଛେ ମେଳା ଭିତରକୁ। ତ ଏମିତି ପାହାଚ ପାହାଚ କରିଦେଇଛନ୍ତି, ରାସ୍ତା ବଢ଼ିଆ କରିଦେଇଛନ୍ତି ଏଥର। ତ କୁହନ୍ତି ଆଗରୁ ଏତେ ଭଲ ରାସ୍ତା ନଥିଲା ଯିବା ପାଇଁ, ମାନେ ମେଳା ଭିତରକୁ। ତ ଏଥର ଦେଖନ୍ତୁ ରାସ୍ତା ବଢ଼ିଆ କରିଦେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି, ମୁଁ ବି ଦେଖିବି। ଚାଲନ୍ତୁ, ଆପଣ ଏନ୍ଜୟ କରିବେ ଆଶା ମୋର। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ। ଏତେ ପରିଶ୍ରମ କରିକି ଯେହେତୁ ମୁଁ କରୁଛି, ଆପଣ ଟିକେ ଜଣାଇବେ ନିହାତି। ତ ଦେଖନ୍ତୁ, ଏଇଟା ସାମ୍ନାରେ କେମିତି ଫୁଲ ସଜେଇ ଦେଇଛନ୍ତି ଆଉ ଲେଖିଦେଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଠି କୀର୍ତ୍ତନ ବି ଚାଲିଛି, ଦେଖୁଛି ଆଗକୁ। ତ ଏଠି ସଂକୀର୍ତ୍ତନ ଚଲେଇଛନ୍ତି ଆଉ କୀର୍ତ୍ତନ ସବୁଥର ହିଁ ହୁଏ। ତ ଏଇଟା ପ୍ରାୟ 7-8 ଦିନ ଏ ମେଳାଟା ବସେ।
ତ କହୁଥିଲେ ଆଜି ଲାଷ୍ଟ ବୋଲି, ତ ଆମେ ତ ଜାଣିନେ, ଆମେ ଯାଇଛେ ଆଜି। ତ ଆଗକୁ ଚାଲନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଲିଛି ଏବେ ସଂକୀର୍ତ୍ତନ। ତ ଏଠି ଲାଷ୍ଟ ମାନେ ବଜାର ସରିଯାଇଥିଲା, ମୁଁ ଏଇ ପହଞ୍ଚିଲି, ତ ଟିକେ ଆପଣଙ୍କୁ ଦେଖେଇଦେଲି। ତ ଏପଟେ ପୁଣି ଆରମ୍ଭ କରିବେ। ତ ଦୁଇ ଦଳ ଅଛନ୍ତି, ଦେଖନ୍ତୁ, ଏପଟେ ଜଣେ କୀର୍ତ୍ତନ ଚାଲିଛି ଆଉ ସେପଟେ ବି ଚାଲିଛି। ତ ସେପଟେ ଏବେ ଆରମ୍ଭ ହେଲା, ଦେଖନ୍ତୁ, ଏବେ ସେପଟେ ଆରମ୍ଭ ହେଇଗଲା। ତ ଏଠି ରାଧା କୃଷ୍ଣଙ୍କ କେତେ ସୁନ୍ଦର ମୂର୍ତ୍ତି ବି ପୂଜା କରୁଛନ୍ତି, ଆଉ ସେଠି ଭୋଗ ବି ସବୁ ଲାଗିଛି, ପାଦୁକା ସବୁ ପାଇକି ଜୁହାରୁଛନ୍ତି। ମୁଁ ବି ଜୁହାରିକି ଆସିଲି। ଦେଖନ୍ତୁ, କେତେ ଲୋକ ଆସିକି ସବୁ ଦର୍ଶନ କରିକି ଯାଉଛନ୍ତି। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ, ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ, ଆପଣ ଆଗକୁ ଦେଖନ୍ତୁ। ଆଉ ବାବନ ଘାଟି ମେଳା କେମିତି ବସେ ଆପଣ ସିଓର ଜାଣିବେ। ଆଉ ଆସ, ମାନେ ସବୁ ବର୍ଷ ଏମିତି ଆସିକି ବୁଲିକି ଯାଆନ୍ତୁ ଆପଣମାନେ। ଏ ବର୍ଷ ସରିଗଲା, ତ ଆର ବର୍ଷ କେମିତି ମକର ଟାଇମ୍ରେ ଏଇଟା ହୁଏ। ତ ଯେଉଁମାନେ ମୟୂରଭଞ୍ଜ ଲୋକ, ସେମାନେ ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଯେଉଁମାନେ ବାହାରୁ ବାଲେଶ୍ୱର ଆଡ଼ୁ ଜାଣିନଥିବେ, ତ ସିଓର ଆସିକି ବୁଲିକି ଯାଆନ୍ତୁ, ବାଲେଶ୍ୱର ହଉ ଆଉ ଦୂର ଦୂର ଜାଗାରୁ। ବହୁତ ସୁନ୍ଦର ମେଳା। ଦେଖନ୍ତୁ, ଯେମିତି ବଡ଼ ମେଳା, ମୁଁ ଭାବୁଥିଲି ଛୋଟ ମେଳା ହେଇଥିବ, ବାକି ବହୁତ ବଡ଼ ମେଳା ବସିଛି। ଯେମିତି ଆମର ଏଠି ବାରିପଦାରେ ଜଗଦ୍ଧାତ୍ରୀ ମେଳା ଆଉ ରଥଯାତ୍ରା ଯେମିତି ମେଳା ଦୋକାନ ବଜାର ବସେ, ଏଠି ସେମିତି ମକର ମେଳା ବହୁତ ବଡ଼ ମାନେ ମେଳା ବସିଛି। ତ ଦେଖନ୍ତୁ, ଭିଡ଼ ବି ଅଳ୍ପ ଅଳ୍ପ ଅଛି, ଚଳିବ ଭିଡ଼, ଏତେ ଜାକାମାଡ଼ା ନାହିଁ, ତ ଚଳିବ। ମୁଁ ଭାବୁଥିଲି ବହୁତ ଭିଡ଼ ହେଇଥିବ, ତ ଚଳିବ, ଏତେ ଲିମିଟ୍ ଭିଡ଼ ଅଛି। ତ ଏବେ ଦେଖନ୍ତୁ, ଏଇଟା ସବୁ ପିତ୍ତଳ ବାସନ ଦୋକାନ, ସବୁ ଠାକୁରଙ୍କର ବାସନ, କଂସା ବାସନ ସବୁ ଦୋକାନ ଏଇଟା। ତ ଏତେ ବଡ଼ ଦୋକାନଟା, ଏଠି ବି ଏଇଟା ବସିଛି, ପିତ୍ତଳ ଥାଳି, ପିତ୍ତଳ ଜିନିଷ ସବୁ। ଆଉ ଏସବୁ ଧୂପକାଠି ସବୁ, ଠାକୁରଙ୍କ ଯେଉଁ ସେଣ୍ଟେଡ଼ ସବୁ ଧୂପକାଠି ଗୁଡ଼ା ଏଇ ଦୋକାନ। ଆଉ ଏଠି ଛୁଆଙ୍କ ସବୁ କଣ୍ଢେଇ ଖେଳଣା ଦେଖନ୍ତୁ, ସବୁ ଛୁଆଙ୍କର କଣ୍ଢେଇ। ତ ଚାଲନ୍ତୁ ଆଗକୁ ଦେଖିବା। ଏସବୁ ଖେଳଣା ଦୋକାନ, ଛୁଆମାନଙ୍କର ସବୁ ଖେଳଣା ଯେତିକି। ତ ମୋର ସେମିତି ଖାସ୍ କିଛି ନେବାର ନଥିଲା, କାହିଁକି ପିହୁନା କିଛି ପିହୁ ଖେଳଣା ରଖୁନି, ସବୁ ଭାଙ୍ଗିକି ଚୁନା କରିଦେଉଛି। ତ ସେଥିପାଇଁ ମୁଁ ଖେଳଣା କିଛି ବି ତା ଲାଗି କିଛି ବି ଆଣିନି ଖେଳଣା। ତ ଏଇଟା ବି ଦେଖୁଥିବେ, ଏଇ ଦୋକାନ ଗୁଡ଼ା କେତେ ଭିଡ଼। ସବୁ ହରେକ ମାଲ 10, ତ ସେଇଗୁଡ଼ାରେ ବେଶୀ ଭିଡ଼ ହେଇଛି। ତ ଏଇ ଗଳିଟାରେ ଟିକେ ହରେକ ମାଲ ଅଛି, ତ ସେ ବେଶୀ ଜାକାମାଡ଼ା ଟିକେ ଭିଡ଼ ଅଛି ଏଇ ଜାଗାଟାରେ। ଆଗକୁ ଫାଙ୍କା ଅଛି, ତ ଏଇ ଜାଗାଟା ଟିକେ ଭିଡ଼ ଅଛି। ଦେଖନ୍ତୁ, ମୁଁ ଆଉ ଭିଡ଼ିଓ ଦେଖେଇ ପାରୁନି ଆପଣଙ୍କୁ। ଏଇଠି ସବୁ ଖେଳଣା ଦୋକାନ, ଛୁଆମାନଙ୍କର କଣ୍ଢେଇ, ଟେଡ଼ି, ଛୋଟ ଛୋଟ ଝୁମକା, ସବୁ ଖେଳଣା ଏଇଠି ବିକ୍ରି ହେଉଛି ଛୁଆମାନଙ୍କର। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଦୋକାନ ସବୁ ବସିଛି ଆପଣଙ୍କୁ ଦେଖାଉଛି। ତ ଏଇଠି ଟିକେ ଭିଡ଼ ଅଛି, ଦେଖିପାରୁଥିବେ। ଏଠି ସବୁ କଭର୍, ସବୁ ଡାଇନିଂ କଭର୍ ଆଉ ଗଡ଼ରେଜ୍ କଭର୍, ଏସବୁ ପିତ୍ତଳ ଦୋକାନ, ସବୁ ବାସନ, ଘଣ୍ଟି, ଠାକୁରଙ୍କର ସବୁ ବାସନ ସବୁ ଏଇଠି ବିକ୍ରି ହେଉଛି। ଆଉ ଏସବୁ କଭର୍ ଦୋକାନ, dining table cover, Godrej cover, fridge cover। ତ ଏସବୁ ଏପଟେ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି। ତ ଏଇଠି ଟିକେ ଜଷ୍ଟ ଭିଡ଼ ଅଛି, ତ ସେ ମୁଁ ଭିଡ଼ିଓଟା କ୍ଲିୟର୍ କି କରିପାରୁନି। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ। ଦେଖନ୍ତୁ, ସବୁ ଖେଳଣା, ଏସବୁ ଛୁଆମାନଙ୍କ ଯେତିକି ସବୁ ଖେଳଣା ବେଶୀ ବସିଛି। ମୋ ଜାଣିବାରେ ଏଠି ଖେଳଣା ଦୋକାନ ବହୁତ ବସିଛି। ତ ଏଠି ଦେଖିପାରୁଥିବେ, ଏଠି ସବୁ ପୁଅ ଛୁଆଙ୍କର ଘଡ଼ି, ଚଷମା ଆଉ ଟୋପି, ତ ଏସବୁ ବିକ୍ରି ହେଉଛି। ଘଣ୍ଟା, ବେଲ୍ଟ, ଏଇସବୁ ପୁଅ ଛୁଆଙ୍କ ଜିନିଷ ସବୁ। ଏଠି ଲେଡ଼ିସ୍ଙ୍କର କିଛି ଜିନିଷ ନାହିଁ। ତ ଚାଲନ୍ତୁ ଆଗକୁ ଆଉ କ'ଣ ବସି ଦେଖିବା। ତ ମେଳା ମାନେ ଜାଣିଛନ୍ତି, ଟିକେ ଭିଡ଼ ହେବ। ମେଳାରେ ସମସ୍ତେ ଇଚ୍ଛା, ସମସ୍ତେ କିଛି କିଣିବେ। ଆଉ ଯେହେତୁ ଏଇଟା ମୟୂରଭଞ୍ଜର, ଆମ ଜାଣିଛନ୍ତି ମୟୂରଭଞ୍ଜର ମକର ମେଳା ଯେହେତୁ, ତ ଟିକେ ଭିଡ଼ ନିହାତି ହେବ ମକର ଟାଇମ୍ରେ। ଯେହେତୁ ସବୁ ଲୋକମାନେ ମାନେ ମକର ଟାଇମ୍ରେ ବେଶୀ ବୁଲାବୁଲି କରିବାକୁ ଖୋଜନ୍ତି। ଆଉ ମୟୂରଭଞ୍ଜ ମାନେ ଆମର ତ ମକର ପର୍ବ ବହୁତ ବଡ଼ ପର୍ବ ଜାଣିଛନ୍ତି। ତ ଏପଟେ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ବସିଛି ସବୁ। ଖାଇବା ଦୋକାନୀ ବସିଛି ବୋଧେ ଏଇଠି ସବୁ ଦେଖାଯାଉଛି। ତ ଚାଲକୁ ଦେଖିବା। ଏଗୁଡ଼ା ସବୁ ଚୁଡ଼ି ଦୋକାନ। ତ ବହୁତ ସୁନ୍ଦର ଚୁଡ଼ି ଥିଲା। ମୁଁ ବି ଏଠି ଦେଖନ୍ତୁ ଚୁଡ଼ି ଦେଖୁଛି। ମୁଁ ଦେଖିକି ସବୁ ଚୁଡ଼ି ବହୁତ ମୋତେ ଖୁସି ଲାଗିଲା, ଏତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ। ତ ଆପଣ ଭାବୁଥିବେ ଏଇ ଚୁଡ଼ି ଗୁଡ଼ା ବହୁତ ରେଟ୍ ହେଇଥିବ, ତ ବେଶୀ ରେଟ୍ ନଥିଲା ଆକ୍ଚୁଆଲି। ମୁଁ 50 ଟଙ୍କା ଭିତରେ ଚୁଡ଼ି ସବୁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପାଇଲି। ଏଠି ଚାଟ୍ ଦୋକାନ ଆସିଗଲା ଏବେ ଦେଖନ୍ତୁ।
ମୁଁ ସବୁ ଖାଇବା ଦୋକାନ ଖାଲି ଅନେଇ ଅନେଇ ଯାଉଛି, କାହିଁକିନା ସେପଟେ ସବୁ ମାନେ ଖାଇବାର ମୋର ସବୁ ମୁଡ଼୍ ନଥିଲା, କାହିଁକିନା ମାନେ ରାତି ବି ସନ୍ଧ୍ୟା ବି ହେଇ ଆସୁଥିଲା, ଆମେ ଶୀଘ୍ର ଘରକୁ ବି ଯିବାର ଥିଲା। ତ ମୋତେ ଇଏ କହିଲେ, ରାସ୍ତାରେ ଯାହା ଖାଇବା ଟାଇମ୍ରେ ଖାଇଦେବୁ, ଏଠି ଆଉ କିଛି ଖାଆନି, ଟାଇମ୍ ଲାଗିବ ଆହୁରି, ଯାହା ଟିକେ ବୁଲିଦେବା ଦୋକାନ ବଜାର, ଯାହା ମାନେ ଦୋକାନ ସବୁ ଆସିଛି ସେଗୁଡ଼ା ଦେଖିଦେ। ଆମେ କିଛି ଖାଇବା ପ୍ଲାନିଂରେ ନଥିଲୁ। ଆଉ ଏସବୁ ତ ଆମେ ନର୍ମାଲି ଆମେ ଏଠି ମେଳାରେ ବି ଖାଇପାରୁଛୁ। ଏସବୁ ଲଙ୍କା ଚପ୍, କୋବି ପକୋଡ଼ା ଏସବୁ ବସିଛି। ତ ଏବେ ଦେଖନ୍ତୁ, ଏଇଠି ଟିକେ ଭିଡ଼ ଏବେ ଆସିଗଲାଣି, କାହିଁକିନା ଯେହେତୁ 4ଟା 5ଟା ଟାଇମ୍ରେ ବେଶୀ ଲୋକମାନେ ସେଇ ଟାଇମ୍ରେ ଆସନ୍ତି ବୁଲାବୁଲି କରତେ। ତ ଭିଡ଼ଟା ଦେଖୁଛନ୍ତି ଏଇଠି କେଉଁ ଟାଇପ୍ର ଭିଡ଼ ହେଇଛି। ଆଉ ଏଇଠି ସବୁ ଖେଳଣା ଦୋକାନ, ଏଠି ବି ସବୁ ସେଇ ଗାଡ଼ି, ନର୍ମାଲି ଛୁଆମାନଙ୍କର ସବୁ ଖେଳଣା। ତ ଏପଟେ ଆସିଗଲା ସବୁ ଷ୍ଟେସନାରୀ ଜିନିଷ, ସବୁ ହାର, ମୋତି, ତ ସେଇଗୁଡ଼ା ସବୁ ଜିନିଷ। ମୁଁ ଏଠି ଗୋଟେ ବଢ଼ିଆ ଜିନିଷ କିଣିଲି, ପିହୁ ଲାଗି ଗୋଟେ ନେଲ୍ ପଲିସ୍ କିଣିଲି, କାହିଁକିନା ପିହୁର ନେଲ୍ ପଲିସ୍ ମାନେ ଏମିତି ଦାମିକା ନେଲ୍ ପଲିସ୍ ଥିଲା, ସେ ନଷ୍ଟ କରିଦେଉଛି। ତ ତା ପାଇଁ ମୁଁ ମେଳାରୁ ଗୋଟେ ନେଲ୍ ପଲିସ୍ ନେଇଗଲି ଏଠି 10 ଟଙ୍କିଆ। ତ ସେ ସେଇଟାକୁ ମାନେ ଲଗେଇବ, ଖେଳିବ ବି। ଦେଖନ୍ତୁ, ତା ପାଇଁ ଏଇଟା ଗୋଟେ ନେଇଗଲି। ତ ଏଇଠି ସବୁ ହାର ଫାର ଅଛି, ଚେନ୍ ଅଛି, ପୁଅ ଛୁଆଙ୍କର ସବୁ ହାର ବି ଅଛି। ତ ଏଇଠୁ ତା ପାଇଁ ନେଲ୍ ପଲିସ୍ ନେଇଗଲି। ବାସ୍, ଏତିକି ହିଁ ଆଣିଛି। ଆଉ ଆମର ସମସ୍ତଙ୍କ ଲାଗି ଚୁଡ଼ି ଆଣିଛି, ଆଉ କିଛି ବି ଆଣିନି ସେମିତି। ଆଉ ଏଇଠି ଟିକଲି ଦେଖୁଥିଲି, ସେମିତି କିଛି ଏତେ ଖାସ୍ ନଥିଲା, ତ ସେ ପାଇଁ। ଏପଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜିନିଷ, 10 ଟଙ୍କାରେ ସୁନପାମ୍ପୁଡ଼ି। ମାନେ ବହୁତ ଲୋକ ନେଇଯାଉଛନ୍ତି ଚାରି ପାଞ୍ଚଟା ଲେଖା। ତ ଆମେ ବି ଆଣିଛୁ, ତିନିଟା ଖଣ୍ଡେ ନେଇ ଆସିଲୁ ଏଠି ସୁନପାମ୍ପୁଡ଼ି। ସେ ଖୋଲିକି ବି ଦେଖାଉଛନ୍ତି, ପୁରା ଭଲ ଜିନିଷ, କିଛି ଖରାପ ଜିନିଷ ବି ନାହିଁ। ଜରି ସିଲ୍ ହେଇଛି, ପ୍ୟାକେଟ୍ ସିଲ୍ ହେଇଛି। ଦେଖନ୍ତୁ, ଆମକୁ ଦେଖାଉଛନ୍ତି କେମିତି ଖୋଲିକି। ତ ଏଇଟା ଦେଖେଇଲେ ସିଏ, ଭଲ ଥିଲା। ତ ଆମେ ତିନିଟା ଖଣ୍ଡେ ନେଇ ଆସିଲୁ ସୁନପାମ୍ପୁଡ଼ି। ବହୁତ ଲୋକ ନେଇ ବି ଯାଉଛନ୍ତି, ତାଙ୍କର ଜମା ଫାଙ୍କା ବି ହେଇଗଲାଣି। ପେଟି ଆଣିଥିଲେ, ସେ ପେଟି ପୁରା ଫାଙ୍କା ହେଇଗଲାଣି ସୁନପାମ୍ପୁଡ଼ି। ଏଇଟା ଦେଖୁଥିବେ, ଜ୍ୟୋତିପ୍ରିୟା ସୁନପାମ୍ପୁଡ଼ି ଲେଖା ହେଇଛି। ଏଠି ଆସିଗଲା ଚନ୍ଦନ ପେଡ଼ି, ଚନ୍ଦନ କାଠ, ତ ଏସବୁ ଦୋକାନ ଏଗୁଡ଼ା। ଆଉ ଏଠି ଚିନି ଆଳୁ ଜାଣିଥିବେ, ମକର ଟାଇମ୍ ଚିନି ଆଳୁ, ମାନେ ମକର ଚାଉଳ ଯେଉଁ ଗୋଳାଯାଏ, ସେଇ ଚିନି ଆଳୁ ଏଠି ପୁରା ଭର୍ତ୍ତି, ଲୋକ ନେଉଛନ୍ତି ବି। ତ ଆମର ଘରେ ଥିଲା, ମୁଁ ଏସବୁ ଆଣିଲିନି ସେଗୁଡ଼ା କିଛି। ତ ଏବେ ମେଳା ଦୋକାନ ପ୍ରାୟ ସବୁ ମୁଁ ବୁଲି ସାରିଲିଣି, ଆଉ ଅଳ୍ପ ଅଳ୍ପ କ'ଣ ଅଛି ଟିକେ ଦେଖିଦେବା, ତାପରେ ଆଉ କୁଆଡ଼େ କୁଆଡ଼େ ଯିବା। ଚାଲନ୍ତୁ, ଆପଣ ଦେଖାଉଛି।
ଦେଖନ୍ତୁ, ଏସବୁ 50 ଟଙ୍କା।
ଏବେ ଆସିଗଲା ଆଉ ଗୋଟେ ଚୁଡ଼ି ଦୋକାନ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ତ ସେଠୁ ମୁଁ ଦୁଇଟା ଖଣ୍ଡେ ଚୁଡ଼ି ନେଇଥିଲି।
ଚୁଡ଼ି
ତ ଏଠି ବି ଅଲଗା, ମୁଁ ଅଲଗା ଅଲଗା ଦୋକାନ ନେଉଛି, କାହିଁକିନା ଗୋଟେ ଦୋକାନ ସବୁ ଡିଜାଇନ୍ ନେବିନି, ଅଲଗା ଅଲଗା ଡିଜାଇନ୍ ଅଛି।
ପଳେଇବା ଏପଟେ ନା
ତ ଏଠି ବି ଚୁଡ଼ି ପାଇଗଲି। ତ ଚାଲନ୍ତୁ, ଏଠି ନେଇଯିବା ଟିକେ ଚୁଡ଼ି।
ପୁଅ ଛୁଆ ଜିନିଷ, ଚଷମା, ଟୋପି, ଚଷମା।
ତାପରେ ଆଗକୁ ଯିବା। ଏଠି ସେମିତି ପୁଅ ଛୁଆଙ୍କ ସବୁ ଟୋପି ଫୋପି ଦୋକାନ।
ନା ମକା।
ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖାଯାଉ।
ବାହାରୁଛନ୍ତି ଲୋକ, ପଳେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ସବୁ ସେ ଦୋକାନ ସବୁ ସେମ୍ ସେମ୍, ପ୍ରାୟ ବହୁତ ଦୋକାନ ବସିଛି ସବୁ ଷ୍ଟେସନାରୀରେ। ଆସିଗଲା ଜୋତା ଦୋକାନ। ଆଉ ଏଠି ସବୁ ଟୋପି, ବେଲ୍ଟ, ସବୁ ପୁଅ ଛୁଆଙ୍କର ଜିନିଷ ସବୁ। ତ ସେଇ ମାନେ ଗୋଟେ ଟାଇପ୍ର ଦୋକାନ, ବହୁତ ଦୋକାନ ବସିଛି। ତ ଚୁଡ଼ି ଦୋକାନ ବହୁତ ସାରା, ଆଉ ଟୋପି, ଚଷମା, ଜୋତା ଦୋକାନ, ବହୁତ ସାରା ସବୁ ଦୋକାନ ବସିଛି। ଏଠି ସବୁ ଶୀତ ଦିନ ଦେଖନ୍ତୁ, ମାନେ ଟୋପି ଆଉ ମଉଜା ସବୁ ବିକ୍ରି ହେଉଥିଲା। ତ ଆମେ ପିହୁର ମଉଜା ମୁଁ ଦୁଇଟା ଆଣିଥିଲି, ଏଠି ସକ୍ସ ଦୁଇଟା ଆଣିଥିଲି। ଦେଖନ୍ତୁ, ଏଠି ବଡ଼ ଲୋକଙ୍କର, ଛୋଟ ଛୁଆଙ୍କର ସବୁ ମିଳୁଛି ଜିନିଷ। ତ ଏବେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି ଆଉ କୁହୁଡ଼ି ପଡ଼ିଛି ଯେହେତୁ ଟିକେ ଅନ୍ଧାର କମ୍ ଦେଖାହେଉଛି। ଆମେ ବି ଶୀଘ୍ର ପଳେଇବା, ପ୍ରାୟ ଘଣ୍ଟେ ଭିତରେ ଆମେ ବୁଲାବୁଲି କରିକି ଆସିଛୁ। ତ ଘଣ୍ଟେ ଭିତରେ ପ୍ରାୟ ବୁଲାବୁଲି ଆମେ କରିକି ପଳେଇ ଆସିଛୁ, ବେଶୀ ସମୟ ରହିନୁ। ତ ଏଇଟା ଦେଖନ୍ତୁ, ପାହାଡ଼ ମାନେ ତଳେ ଆମେ ଏବେ ଅଛେ, ପାହାଡ଼ ଉପରେ ପାହାଡ଼ ଦେଖାହେଉଛି। ତ ଏଠି ଗୋଟେ ବହୁତ ସୁନ୍ଦର ଗୁମ୍ଫା ବି ଅଛି, ଯେଉଁଟାରେ ପାଣ୍ଡବମାନେ ସବୁ ଅସ୍ତ୍ରଶସ୍ତ୍ର ଲୁଚେଇକି ରଖୁଥିଲେ, ମାନେ ବହୁତ ମାନେ ପୁରୁଣା ଗୁମ୍ଫା ସିଏ। ତ ସେଇଟା ଆପଣଙ୍କୁ ଦେଖେଇବି ଆଗକୁ। ଏଇଟା ଉପରେ ଦେଖନ୍ତୁ, ଘାଟି ଉପରେ ସବୁ ଗାଡ଼ି ଯାଉଛି। ଏଇଟା ଘାଟି ତଳେ ଆମେ ମାନେ ମେଳାଟା ବୁଲୁଛେ। ଏଠି ଘାଟି ଉପରେ ରାସ୍ତାଟା, ଏଇଟା ରୋଡ଼ଟା ଦେଖୁଥିବେ। ଏଇଟା ମନ୍ଦିର ଦେଖାଯାଉଛି, ଏପଟେ ରୋଡ଼ଟା ଏପଟେ ଦେଖନ୍ତୁ, ସେଇଟା ମନ୍ଦିରଟା, ଏଇଟା ମେଳା ଏପଟେ ବସିଛି। ତ ଆମେ ଗୋଟେ ଗୁମ୍ଫା, ସୁନ୍ଦର ଗୁମ୍ଫା ଆପଣଙ୍କୁ ଦେଖେଇବି ଆଗକୁ, ବଢ଼ିଆ ସୁନ୍ଦର ଜାଗା ଅଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି।
ମୁଁ ଭାବୁଛି ତ ବୁଲାବୁଲି ସରିଗଲାଣି। ତ ଇଏ କହୁଛନ୍ତି ନା, ଆହୁରି ଅଳ୍ପ ଦୋକାନ ଅଛି। ତ ଚାଲନ୍ତୁ ଆଉ ଦେଖିବା ଆଗକୁ କ'ଣ ଅଛି। ତ ଭିଡ଼ ଯେଉଁ ଭିଡ଼ ହେଇଛି, ଦେଖୁଥିବେ କେମିତି ଭିଡ଼ ଏବେ ଜାକାମାଟା ହେଉଛନ୍ତି ଲୋକ। ଏଠି ଆସିଗଲା ବି ଠାକୁରଙ୍କ ଫଟୋ ସବୁ ଅଛି। ଦେଖନ୍ତୁ, ଏଠି ବିକ୍ରି ହେଉଛି ଠାକୁରଙ୍କ ଫଟୋ ଆଉ ସବୁ ଲଗେଇବା ପାଇଁ, କାନ୍ଥରେ ଚିଟିବା ପାଇଁ ସିନେରୀ ଟାଇପ୍ର। ଏସବୁ ସେଇ ଘଡ଼ି, ପୁଅ ଛୁଆ ଜିନିଷ। ଏଠି ଏପଟେ ଆସିଗଲା ଚୁଡ଼ି ପୁଣି। ଏସବୁ ବହି ଦୋକାନ ବସିଛି। ଇଏ ଦେଖୁଥିଲେ ପିହୁ ଲାଗି ବହି ନେବ, ମୁଁ କହିଲି ନା, ତାର ଅଛି ବହି। ତ ଏ ଫର୍ ଆପଲ୍ ସେଇ ବହି ଗୁଡ଼ା। ଏବେ ଚାଲନ୍ତୁ ଯିବା ଆଉ କ'ଣ କ'ଣ ଅଛି। ତ ଏସବୁ ସବୁ ଖେଳନା ଦୋକାନ, ଚୁଡ଼ି, ଷ୍ଟେସନାରୀ ସବୁ ଦୋକାନ। ଦେଖୁଥିବେ, ଏଠି ଚୁଡ଼ି ଫୁଡ଼ି ସବୁ ଅଛି। ତ ଏଠି ସବୁ ପନିକି, ଚଟୁ, ଛୁରୀ ଦେଖୁଥିବେ ଏଇଗୁଡ଼ା ସବୁ। ଏପଟେ ବି ଆସିଗଲା ସେମ୍ ଷ୍ଟେସନାରୀ ଜିନିଷ ସବୁ, କ୍ଲିପ୍ ଫ୍ଲିପ୍ ସବୁ, ଏଇ ଷ୍ଟେସନାରୀ ଜିନିଷ ସବୁ। ଏପଟେ ସବୁ ଲୁହାର ତାୱା, କଡ଼େଇ, ଲୁହାର ଚଟୁ, ତ ଏଇଗୁଡ଼ା ସବୁ ବେଲଣା ପେଡ଼ି। ତ ମାନେ ଦୋକାନ ସରିବନି ମୁଁ ଭାବୁଥିଲି, ଏତେ ଦୋକାନ ଯେଉଁ ଜାଣି ହେଉନି କେଉଁ ବାଟେ କେଉଁ ଦୋକାନ ଅଛି। ତ ବହୁତ ସାରା ଦୋକାନ ବସିଥିଲା। ଏଠି ସବୁ କପ୍ ଦୋକାନ ଦେଖନ୍ତୁ। ଏଠି ସବୁ ଭେନିଟି ବ୍ୟାଗ୍, ସ୍କୁଲ ବ୍ୟାଗ୍, ତ ସେଇ ଟାଇପ୍ର ବ୍ୟାଗ୍ ସବୁ। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ସାମ୍ନାଟା ବାହାରି ଯିବାକୁ ମାନେ ରାସ୍ତାଟା। ଏଠି ଆହୁରି କେତେଟା ଦୋକାନ ଅଛି, ଆମେ ବୁଲିନେ। ଏଠି ବି ସେଇ ଲୁହା ପନିକି ଫନିକି ଦୋକାନ ସବୁ। ଏପଟେ ଟିକେ ଫାଙ୍କା ହେଇଗଲାଣି ଏବେ ମେଳା। ଏବେ ଫାଇନାଲ୍ ସବୁ ଦୋକାନ ବଜାର ବୁଲାବୁଲି ସରିଗଲା। ଏବେ ଆମେ ଯିବା ଗୋଟେ ଗୁମ୍ଫା ଦେଖିବା ପାଇଁ। କହୁଥିଲି ଆପଣ ଯେଉଁଟା, ଏଇଟା ଗୋଟେ ମାନେ ପୁରୁଣା ଗୁମ୍ଫା ଅଛି, ବହୁତ ପୁରୁଣା। ତ ଯେଉଁଠି ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚଉଥିଲେ, ସେଇ ଏମିତି ଟାଇପ୍ର ଗୁମ୍ଫା। ତ ଚାଲନ୍ତୁ ଦେଖିବା। ସେ ଗୁମ୍ଫାର ନାଁ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ଦେଖିବା ଗୁମ୍ଫାଟା ଆଗେ। କେତେ ବାଟ ଚାଲିବାକୁ ହେବ ମୁଁ ତ ଜାଣିନି। ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖୁଥିବେ ରାସ୍ତା, ଗୁମ୍ଫାକୁ ଯିବା ପାଇଁ ଲୋକମାନେ ସବୁ ଯାଇକି ଆସୁଛନ୍ତି। ତ ଏଇପଟେ ରାସ୍ତା, ରାସ୍ତା ପୁରା ଖରାପ, ପଥରରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଦେଖନ୍ତୁ କେମିତି ରାସ୍ତା, ଦେଖିପାରୁଥିବେ କେମିତି ରାସ୍ତା। ତ ଇଏ ତାଙ୍କର ଆଗରେ ଚାଲିଛନ୍ତି, ମୁଁ ଟିକେ ଚାଲିବାକୁ ମୋତେ କଷ୍ଟ ହେଲା, ଯେହେତୁ ଶାଢ଼ୀ ପିନ୍ଧିକି ଚାଲିବାକୁ ପଥର ଗୁଡ଼ାରେ। ଦେଖନ୍ତୁ କେମିତି ରାସ୍ତା, ଲୋକମାନେ କେମିତି ଆସୁଛନ୍ତି ଉପର ଆଡ଼ୁ ଗୁମ୍ଫା।
କେମିତି ରାସ୍ତା, ଏ ବାପାରେ, ଲୋକ କେମିତି ଯାଉ।
ମତେ ଏଇଟା ବିରକ୍ତ, ଏପଟେ ଯାଉନୁ ନା ସେପଟେ ଯାଉ।
ଏଇଠୁ ଆମେ ଦେଖନ୍ତୁ କେମିତି ରାସ୍ତା, ଆମେ କେମିତି ଡେଇଁ ଡେଇଁ ଆଇଲେ। ଓହୋ, ଥକିଗଲେ ରେ। ପହଞ୍ଚି ପାରିବେନି। ନିଅ।
ଚାଲ ଆଗରେ, ଥକିଯିବ ମଣିଷ। ଚାଲ। ଏ ବାପରେ, ଏଇଠି ଉଠି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆହୁରି।
ଚାଲ, ଆହୁରି ଚାଲ, ଚାଲ ଚାଲ ଚାଲ। ହଁ, ଆହୁରି ଅଛି, ଚାଲ। ଆସ୍ତେ ହାଉଲେ ଚାଲ, ଆସ୍ତେ। ଆସ। ହଁ, ଏଇଟା ଦେଖାଯାଉଛି, ଆସ, ଚାଲ ଆଗରେ। ମାମା ଆମର ଏତିକି ଉଠିକି ଆଇଲେ। ଏ ଦେଖନ୍ତୁ କେମିତି ରାସ୍ତା ଏଗା। ଚାଲ, ମାମା ଆମର ଥକିଗଲେ। ଚାଲ, ଆଣ୍ଠେଇ କହୁଛ।
ଉଠିବୁ ପରା କହିଲୁ, ଆଉ ହବନି କିସ କହୁଛୁ?
ଚାଲ। ଚାଲ। ହଁ, ୟା ଉପରେ ଆହୁରି ଗୁମ୍ଫା ଅଛି।
ତ ଏଇଟା ହେଉଛି ଗୁମ୍ଫା ଭିତର। ମା ପେଟେ ପେଟେ ଆସୁଛନ୍ତି, ଯାଅନି। ହଁ, ତଳକୁ ପେଟେଇ ପେଟେଇ ଯାଉଛନ୍ତି, ଯାଅନି ଜମା ତମେ। ପାରବନି ଖାଲିଟା, ମୁଁ ଯିବିନି ବାବା। ମୋ ପଚାର କେତେ ବାଟ? ହେଁ? ଦେଖନ୍ତୁ କେମିତି ଗୁମ୍ଫା ରାସ୍ତା ଗୁଡ଼ା। ତ ଏଇଠି ସବୁ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚଉଥିଲେ, ରଖୁଥିଲେ ଲୁଚେଇକି। ଯାଇ ହବନି ଗୋ। ନା ନା, ଏଇଠୁ ଦେଖେଇ ଦିଅ ଖାଲି, ଆଉ ଭିତରକୁ ଆମେ ଯାଇପାରୁନୁ, ସରି। ଯାଅନି ଯାଅନି, ପଳେଇ ଆସ।
ରୁହ, ମୁଁ ଟିକେ ଯାଉଛି।
ତମେ ଯାଅ ତାହେଲେ, ଆସ, ମୁଁ ଯାଇପାରିବିନି।
ହଁ।
ମୁଁ ଅଛି ଏଠି, ହେଁ।
ହଁ, ମୁଁ ଦେଖଉଛି। ଯାଇ ହଉଛି ପୁରା ନା ଆଠେଇ ପେଟେଇ?
ହଁ, ପତଳା ଲୋକ ହେଲେ ଯାଇପାରିବେ ଟିକେ।
ହଁ, ମୋଟା ଲୋକ।
ଓ ଭାଇ।
ଓ ଭାଇ ଗୋ, ଭାଇମାନେ ସବୁ କେମିତି ଆସୁଛନ୍ତି।
ହେ ପ୍ରଭୁ।
ବାପରେ, ଆହୁରି ଅଛି। କେତେ ଗୁମ୍ଫାରେ ଆହୁରି କେତେ ଅଛି ଭାଇ? ଏଇଟା ସରିଗଲା ନା? ଆଉ ସେଇଟା କିସ ଫେର ଉପରକୁ? ଆହୁରି ସେ ଉପରକୁ କିସ ଅଛି? ଉପରକୁ ଯାଇତେ ନାହିଁ ସେ।
ଚେଷ୍ଟା କର, ଚେଷ୍ଟା।
ହଁ, ସେଇ ଉପରକୁ ଆହୁରି ଚଢୁଛନ୍ତି, ଦେଖନ୍ତୁ।
ଚલો ନା, ଅନ୍ଧାର ଅନ୍ଧାର ହେଇଗଲା।
ଏଇଟା ଗୁମ୍ଫାଟା।
ଲାଇଟ୍ ଅଫ୍ ହେଇଗଲା।
ଦେଖନ୍ତୁ କେମିତି ଗୁମ୍ଫା। ବର୍ତ୍ତମାନ ମୁଁ ଚାଲିଲି ଗୁମ୍ଫା ଭିତରୁ ବାହାରକୁ ହେଲା। ବହୁତ କଷ୍ଟରେ ଗୁମ୍ଫାର ଆସିକି ଉପରେ ପହଞ୍ଚିଥିଲି, କିନ୍ତୁ ଏଇଠି ଏଇଟା ଦେଖନ୍ତୁ, ଗୁମ୍ଫାର ଏଇ ଜାଗାଟା ବେଶୀ କଷ୍ଟ ଆପଣମାନଙ୍କୁ ଦେଖେଇବ। ମାନେ ଏଇଠି ଦେଖନ୍ତୁ ରାସ୍ତା, ମାନେ ବସିକି ବି ଆସି ହେବନି, ଠିଆ ହେଇକି ବି ଆସି ହେବନି।
ଏଇ ଜାଗାଟା ଆପଣଙ୍କ ପ୍ରୋବ୍ଲେମ୍। ମୁଁ ଟିକେ ପାରେଇ ସାରିକି ଆପଣମାନଙ୍କୁ ଫେର ଭିଡ଼ିଓ ଦେଖାଉଛି।
ଗୁମ୍ଫା ପାଖରେ ବସିଥିଲି, ମୁଁ ଯାଇନଥିଲି।
ଯେଠି ଲାଷ୍ଟ ଅଛି ସେଠି ଲୋକ ଫେର ଏମିତି ଗଳି ପାରିବେ।
ଭଲ, ଚାଲନ୍ତୁ ଏବେ ପଳେଇବା। ମେଳା ସବୁ ଏଇଆ ସବୁ କିଣାକିଣି କଲେ, ତ ଚାଲନ୍ତୁ ପଳେଇବା ଏବେ। ଗୁମ୍ଫାରେ ବି ଏଠି ବୁଲାବୁଲି କରିଦେଲେ। ଦେଖନ୍ତୁ, ଏଇଟା ଗୁମ୍ଫାଟା ସବୁ ବସିଛନ୍ତି। ଯିବା, ଚାଲନ୍ତୁ ପଳେଇବା ଏବେ। ସନ୍ଧ୍ୟା ବି ହେଇଗଲାଣି। ଧର। ଚାଲ। ଧର ଧର, ଏଟା ଧର।
ହଁ, ସାଇଡ଼କୁ ଚାଲିଯା।
ଏଟା ପର୍ସ ପୁରେଇ ନା। ଏଇଠି ଫଟୋ ଦିଟା ଉଠେଇବା ଗୁମ୍ଫା ପାଖରେ। ତଳକୁ ଓହ୍ଲେଇବାରୁ।
ବସି ବସି ଗଲି।
ଦେଖନ୍ତୁ କେତିକି ଲୋକ ଯାଉଛନ୍ତି ତା ଭିତରକୁ, ଗୁମ୍ଫା ଭିତରକୁ ଏଇନା।
ତାପରେ ଠିଆ ହେଇପାରିବେ, ଏମିତିକା ଏମିତି ଠିଆ ହେବେ।
ଭିତରକୁ ଯିବା ନା ପଳେଇବା?
ତ ଲୋକ ଏବେ ଓହ୍ଲଉଛନ୍ତି, ଦେଖୁଥିବେ, ଲୋକ ଏବେ ଉଠୁଛନ୍ତି ଆହୁରି। ଓହୋ, କେତିକି ଆମେ ତଳକୁ ଏଇନା ଓହ୍ଲେଇତେ ହବ। ଦେଖନ୍ତୁ, ରାତି ଏବେ ହେଇଗଲାଣି, ଏବେ ପଳେଇବା। ସବୁ ଦୋକାନ ଥିଲା। ଘାଟି ପ୍ରବଳ ଜାମ୍, ଖାଲି ଟ୍ରକ୍ରେ। ଆମେ ଏବେ ମେଳାରୁ ବାହାରି ଆସିଲେ, ଏବେ ଫାଇନାଲି ଆମେ ଘରକୁ ପଳାଉଛେ। ତ ଘରେ ଯାଇକି ଆପଣଙ୍କୁ ଭିଡ଼ିଓ।